ହଉ ଆଜ୍ଞା, କଳି ଦେବର୍ଷି ଦୁଇ ଜଣ ଆଜ୍ଞା ସିଂହ ଦ୍ୱାରରେ ବସିଛନ୍ତି, ଉପଯୁକ୍ତ ସମୟକୁ ଅପେକ୍ଷା କରିଛନ୍ତି। କେଉଁ ସମୟ ଆସିବ କଳି ଆଜ୍ଞା ମେଘନାଦ ପାଚେରୀ ଟପିବ, ଆଉ ଦେବର୍ଷି ନାରଦଙ୍କର କେଉଁ ଦିନ ସମୟ ଆସିବ, ଦେବର୍ଷି ନାରଦ ବଡ ଭକ୍ତ ପ୍ରମାଣ କରିବେ। ଆଜ୍ଞା ଦୁଇ ଜଣ ସିଂହ ଦ୍ୱାରରେ ବସି ରହିଲେ। ତେଣେ ଘଟଣା କଣ ହେଇଛି ବାପା? ନା ପୁରୀ ନିକଟରେ ଆଜ୍ଞା ସମଗରା ବୋଲି ଏକ ଗ୍ରାମ ଅଛି। ସେଇ ସମଗରା ଗ୍ରାମରେ ଆଜ୍ଞା ଦରିଦ୍ର ବ୍ରାହ୍ମଣ ବ୍ରାହ୍ମଣୀ ବାସ କରୁଛନ୍ତି। ବ୍ରାହ୍ମଣଙ୍କ ନାମ ହେଉଛି ସୋମନାଥ, ମାଙ୍କର ନାମ ହେଉଛି ମନମୟା। ଆଜ୍ଞା ଦିନ ଘଟଣା ଲମା, ବ୍ରାହ୍ମଣ ଦରିଦ୍ର ହେଇପାରେ କିନ୍ତୁ ପ୍ରଭୁଙ୍କ ସେବାରେ କେବେ ଅବହେଳା କରେ ନାହିଁ। ଆଜି ଏ ସୋମନାଥ ବ୍ରାହ୍ମଣ ଆଜ୍ଞା ସ୍ନାନ ସାରି ପୂଜା କରିବା ପାଇଁ, ଆଜ୍ଞା ଠାକୁରଙ୍କୁ ପୂଜା କରିବା ପାଇଁ ଗ୍ରାମେ ଗ୍ରାମେ ବୁଲୁଛି।
ବୁଲୁଛି।
ତାର ନିତ୍ୟକର୍ମ ହେଉଛି ଠାକୁରଙ୍କର ସେବା,
ପୂଜା କରିବା।
ତେଣୁକରି ନିଜର ପ୍ରଭୁଙ୍କର ସେବା କରିବା ପାଇଁ
ପାଇଁ
ନିଜର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ବୃଦ୍ଧ ସୋମନାଥ ଆଜ୍ଞା ଘରୁ ବାହାରି ଯାଉଛି। ପ୍ରତ୍ୟେକ ଦିନ ପୁଣି ଗୃହ ଭିତରେ ପ୍ରବେଶ କରୁଛି। କିନ୍ତୁ ସେଇଦିନ କଣ ହେଲା ନା ରାତି ପାହି ଯାଇଛି। ଇଏ ବୁଢା ବ୍ରାହ୍ମଣ ପୂଜା ସାରି ଯେତେବେଳେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ଦେଖିଲେ ମା ମନମୟା ଓଢ଼ଣା ଟାଣି ଘର କୋଣରେ ଆଜ୍ଞା କାନ୍ଦୁଛି। ଆରେ ଇଏ କଣ ପୁଣି ହେଲା? ଆଚ୍ଛା, ମନମୟା ଏମିତି କାନ୍ଦୁଥିଲା ଲୋ ମା? ଶୁଣ ଶୁଣ, ଶିଖିନିଅ ଟିକେ, ଇଏ ଏମିତି କାନ୍ଦୁଛନ୍ତି, କାନ୍ଦନ୍ତି ଆଜ୍ଞା। ସୋମନାଥ ଡାକୁଛନ୍ତି, ମନମୟା, ମନମୟା, ଆରେ ତମର କଣ ହେଇଛି?
ଆଜି ମତେ ହାତ ମାରନା।
ଆରେ କାନ୍ଦୁଛ କଣ ପାଇଁ?
ତମେ କଣ କିଛି ଜାଣିପାରୁନା କି?
ମନମୟା,
ତମେ କଣ କିଛି ଜାଣିପାରୁନା? ସବୁବେଳେ ଠାକୁରଙ୍କ କାମରେ ବ୍ୟସ୍ତ ରହିଲ।
ଆରେ ମନମୟା, ରାତି ତ ପାହିଗଲାଣି, ତମେ ଓଢଣା ଟାଣି ଓଢଣା ତଳେ କଣ ପାଇଁ କାନ୍ଦୁଛ?
ଆଜି ଖରା ପଡୁ ବରଂ ମୁଁ ଘରୁ ବାହାରିବିନି।
ଏ ବିତିଲା ତ ଯାମିନୀ, ମଉଳିଲା
ଦିଦି, ହାଉଲେ ଗାଉନ ଆଉ ମାଛ ଅଛି।
ମଉଳିଲା।
ଦିଦି, ଆସ୍ତେ ପୁରା ଗାଆନ୍ତୁ। ଆଜି ମାଛ ଖାଇଛନ୍ତି ଆଉ ପେଟରେ ସେ ମାଛ ନାହିଁ। ରାତିକି ଗଲେ ଚିକେନ ଖାଇବ।
ହଁ।
ପେଟ ଟିକେ ରଖିଥାଅ।
ହଁ ହଁ, ଖାଇବା କଥା।
ସୋମନାଥ ଡାକୁଛି, ଆଜି ବୁଢା ଡାକୁଛି ବୁଢୀକୁ, ସୋମନାଥ ଡାକୁଛି ମନମୟାକୁ।
ହଁ।
ମଉଳିଲା
ଓଡ଼ିଶୀରେ ପୁଅ।
କାମିନୀ ବିତିଲା ତ ଯାମିନୀ, ମଉଳିଲା କାମିନୀ,
ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଆହା। ପିରତି କେ ଚାହବା, ମାଗେ ବେଳାନି ବିତିଲା ତ ମନମୟା, ମନମୟା, ଆରେ କହିଲି ତ ରାତି ତ ପାହିଗଲାଣି।
ପାଉ।
ରାତି ପାହିଗଲାଣି, କଣ ପାଇଁ କାନ୍ଦୁଛ?
ତମେ ଜାଣିପାରିବନି ମୋ ମନ କଥା।
ଏତେ ଅଭିମାନ?
କୁହ ନା, ଆଜି କଥାବାର୍ତ୍ତା।
ଏତେ ଅଭିମାନ କରିଛ ମୋ ପ୍ରତି?
ଫୁଲ।
କି ଅପରାଧ କରିଛି ମୁଁ?
ଅପରାଧ?
ତମେ ଏଇ ବୟସରେ ତମେ ପୁଣି ମୋ ପ୍ରତି ଅଭିମାନ କରି ବସିଛ।
ଅଭିମାନ କରିବିନି? ତମେ କଣ କିଛି ଜାଣିପାରୁନା କି? ନା, ତୁମେ କଣ କିଛି ଜାଣିପାରୁନ?
ଆଜ ଏକି ଗୋ
କିଟି ଆଜି ମାରିଦବ ଆମକୁ।
ମାନରେ।
ଡାକୁଛନ୍ତି ଦେଖେ।
ଆଜି ଏ ବୁଢା କଥା ଶୁଣିବିନି। ବର୍ତ୍ତମାନ ଆମର ଏଜ କେତେ ହେଲାଣି, ବୁଢା ଆହୁରି ମୋ ମାନ ଭାଙ୍ଗିବ। ମୁଁ ଆଉ ଭାଙ୍ଗି ନାହିଁ।
ଭାଇ,
ମାନ କରି କରି ମୋ କଙ୍କାଳ ବୁଢା ଭାଙ୍ଗି ସାରିଲାଣି, ଆହୁରି ମାନ କରୁଛେ ବୁଢା।
ଆଜ ଏକି ଗୋ
ରେ
ମାନରେ। ଗଙ୍ଗା ଏ ଦେଖି ନାହିଁ ସପନରେ। ସୁନ୍ଦର ହାସ ମନ୍ଦାର
ସୁନ୍ଦର ହାସ
ମନ୍ଦାର
ହାସ।
କୁନ୍ଦକୁ
ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ
ରାଣ ଅଛି
ରମଣୀ ଗଣ ରାଣ।
ଆଜ
ଆଉ ଭାଙ୍ଗିବିନି।
ମନମାୟା।
ଆଗ।
ଆରେ ଏତେ ପ୍ରକାର କହିଲି।
ଆଗ।
ହଁ, କଣ ଆଗ?
ଆଗ।
ଚୁପ୍! ଆଗ ନା ପଛ? ଆଗ ଆଗ।
ଆରୁ ଟିକେ ଶୁଣିବ କି?
ମନମୟା।
ସ୍ୱାମୀ ଲୋ।
କାନ୍ଦିବା।
ଭୁଲ।
ମାଲ ଶୁଣ, ଗୋଟିଏ ସ୍ତ୍ରୀ ତା ସ୍ୱାମୀ କହେ ସ୍ୱାମୀ ଲ।
ନା ନା, ମୁଁ ତମକୁ ଅତି ଭଲ ପାଏ ତ ସେଇଥିପାଇଁ ଡାକୁ।
ମନମୟା, ତମେ କଣ ପାଇଁ କାନ୍ଦୁଛ?
ସ୍ୱାମୀ, ମୁଁ କଣ ପାଇଁ କାନ୍ଦିବାର କାରଣ କହିବାକୁ ମତେ ଭାରି ଲାଜ ମାଡୁଛି, ହେଲେ ତଥାପି ନ କହିଲେ କଣ ମୁଁ ରହିପାରୁଛି?
କାନ୍ଦିବାର କାରଣ?
ଦେଖନି, ଆମର ବୟସ ବର୍ତ୍ତମାନ କେତେ ହେଲାଣି? ବୟସ ଆମର ଗଡ଼ିକି ଆସିକି 45, 50 କି 60 ଧଇଲାଣି। ଏ ପର୍ଯ୍ୟନ୍ତ ମୋର ବକଟ ନାହିଁ କି ତମର ବକଟ ନାହିଁ।
ଚୁପ୍!
ନା କଣ ଏମିତି ଦାବୁଛ?
କହିଲା ମୋର ବକେଟ ନାହିଁ କି ତମର ବକେଟ ନାହିଁ।
ହଁ, ଏପର୍ଯ୍ୟନ୍ତ କୂଳ ରକ୍ଷା ହବା ପାଇଁ ତମ କୋଳରେ ହଉନି କି ମୋ କୋଳରେ ସତ୍ୟାନାଶୀ ହଉ। କଣ ହେଲା? କାଳେ ତାଙ୍କ କୋଳରେ ହେଇଗଲେ ଆମେ। ହଁ, ବ୍ରାହ୍ମଣର ହବନି ଆଉ।
ବସ। ହେମରେ ଲକ୍ଷ୍ୟ ଦେବେ ଜ୍ଞାନୀ ଗୁଣୀ ସମାଜ।
ହଁ।
ମା ମନମୟ ଆଖିରୁ ଧାର ଧାର ନୀର ବହି ଯାଉଛି। ମାଲୋ ମନମୟା କହୁଛି, ସ୍ୱାମୀ, ଗୋଟିଏ ନାରୀ ବିବାହ ପରେ ଯେତେ ମନ ଲାଖି ବରଟିଏ ପାଇଥାଉ, ସୁନା ଲାଖି ଶାଶୁଟିଏ ପାଇଥାଉ, ଯେତେ ଧନ ସମ୍ପତ୍ତି କୋଠା ବାଡି ଥିଲେ ମଧ୍ୟ
ପାଇଥାଉ, ଆହା,
ସେ ନାରୀ କୋଳରେ ଯଦି ସନ୍ତାନଟିଏ ନ ଧରେ, ସେ ନାରୀ ମାତୃତ୍ୱ ଲାଭ ନ କରେ, ତାହେଲେ ସେ ନାରୀ ଜନ୍ମ ସାର୍ଥକ ହେବ ନାହିଁ।
ନାରୀ କୋଳରେ ସନ୍ତାନ
ନାରୀ ଜନ୍ମଟା ପରେ ବୃଥା ହେଇଯିବ। ସ୍ୱାମୀ, ଦିନ ପରେ ଦିନ, ମାସ ପରେ ମାସ ଗଡି ଚାଲିଛି।
ହଁ। ଗଡି ଚାଲିଛି।
ଇଏ ପର୍ଯ୍ୟନ୍ତ ଆମ କୂଳ ରକ୍ଷା କରିବା ପାଇଁ ସନ୍ତାନଟିଏ ନାହିଁ।
ନାଇଁ, ବୁଢା ବୁଢୀ ଆମେ ହେଲେଣି, ଆସିକି ଆମ ଏଜ ପଳେଇ ଗଲାଣି, ଆଉ କୋଉ ଦିନ ହବ?
ସୋମନାଥ ଡାକିଲେ, ମନମୟା,
କାହିଁକି ସେ କଥା କହୁନା?
ମନମୟା, ତୁମେ ଯେମିତି ଚାହୁଁଛ ତୁମ କୂଳଟା ଶୂନ୍ୟ କୂଳଟା ପୂରଣ ହେଉ, ଆଉ ମୁଁ ବି ଚାହୁଁଛି ମୋ ବଂଶଟା ରକ୍ଷା ହେଉ।
କହୁନା। ଆଉ ଦେଖୁନା ଏପର୍ଯ୍ୟନ୍ତ ହଁ ହଁ।
ହେଲେ ଅନେକ ବୈଦ୍ୟ ପାଖକୁ ଯାଇଛନ୍ତି, ବୈଦ୍ୟ ପାଖରୁ ଶୂନ୍ୟ ହତ ହେଇ ଚାଲି ଆସିଛନ୍ତି।
ହଁ। କେତେ ବୈଦ ପାଖକୁ
ଇଏ ପର୍ଯ୍ୟନ୍ତ ଶୂନ୍ୟ କୋଳଟି ପୂରଣ ହେଇପାରିଲା ନାହିଁ।
ନା ନା, ସେଇଥିପାଇଁ ମୋର ମନ ଦୁଃଖ। ମୋ ସାଙ୍ଗରେ ଯୋଉମାନେ ବାହା ହଉଥିଲେ ତାଙ୍କର ଛଅ ଛଅଟା ଆଠ ଆଠ ଆଠଟା ହେଲେଣି, ମୋର ନାସ୍ତି।
ମନମୟା, ଏମିତି ଏକ ବୈଦ୍ୟ ଅଛନ୍ତି।
ହଁ। ବୈଦ
ସିଏ ବୈଦ୍ୟ ପାଖକୁ ଗଲେ ନିଶ୍ଚିନ୍ତ ଭାବରେ ଶୂନ୍ୟ କୋଳଟା ପୂରଣ ହେବ।
ଗଲେ କାଇଁ ରୁହ ମ।
ସିଏ ବୈଦ୍ୟ ଜଣେ ରାଜା।
ସେ ରାଜା ବୈଦ?
ହଁ।
କାଇଁ ଆଗରୁ ତ ସେ କଥା କହୁନଥିଲ? ଏତେ ଦିନ ହେଲା ମୁଁ ତୁମକୁ ଫୁସୁରୁ ଫାସର କରିକି କହୁଥିନି, ତୁମେ ଆଗରୁ କହୁନଥିଲ ରାଜା ବୈଦ କତିକି ଯାଇଥିଲେ ନା ଆମର କୋଉ ଦିନ କତିରୁ ତିନି ଚାରିଟା ହନ୍ତେନି।
ମନମୟା, ସେ ରାଜା ଜଣେ ବୈଦ୍ୟ।
କୁହନ୍ତୁ। ରାଜା ବୈଦ?
ହଁ।
ଭଲ ବୈଦ ନା?
ଆଉ ସେ କୋଉଠି ରୁହନ୍ତି?
କୋଉଠି?
ତା ନାଁ କଣ?
ତାଙ୍କ ନାଁ କଣ?
ତାହେଲେ ଶୁଣ, ମୁଁ କହୁଛି।
ତାଙ୍କ ଆଡ୍ରେସ ଦିଅ, ମୁଁ ତାଙ୍କ ପାଖକୁ ଯିବି।
ଗ୍ରେ ସକଳାଂ ଶୈବ କ୍ଷେତ୍ରଣାଃ ରାଜଶ୍ରୀ ପୁରୁଷୋତ୍ତମ ସର୍ବେଣାଂ ଶୈବ ବେଦାନାଃ ଶ୍ରୀ ରାଜା ଶ୍ରୀ ପୁରୁଷୋତ୍ତମ।
କଣ କହିଲ?
ସେ ବୈଦ ଜଣେ ରାଜା।
ହଁ। ସେ ବୈଦ ରାଜା।
ସେ ରାଜାଙ୍କ ନାମ ହେଉଛି ପୁରୁଷୋତ୍ତମ।
ରାଜାଙ୍କ ନାମ ହେଲା ପୁରୁଷୋତ୍ତମ।
ଆଉ କ୍ଷେତ୍ର ନାମ ହେଉଛି ପୁରୁଷୋତ୍ତମ।
କ୍ଷେତ୍ର ନାମ ବି ପୁରୁଷୋତ୍ତମ।
ହଁ।
ସେଇଠିକି ଯିବା।
ସେଇ ପୁରୁଷୋତ୍ତମ କ୍ଷେତ୍ରଟା କୋଉଠି ଅଛି?
କୋଉଠି?
ପୁରୁଷୋତ୍ତମ କ୍ଷେତ୍ରକୁ ଦେଖିବା ବା ଖୋଜିବା।
ଚାଲ।
ସେଇ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଇଏ ପୁରୁଷୋତ୍ତମ ରାଜା ବା ବୈଦ୍ୟକୁ ଆମେ ଆଣିବା।
ମଧ୍ୟରେ ତାହେଲେ ପୁରୁଷୋତ୍ତମ ଯିବାକୁ ପଡିବ।
ଏ ପୁଅ।
ହଁ।
10 ମାତ୍ରା ଛାନ୍ଦା।
ଏଇ ପୁଅ ଦେଖ।
ଝାନ୍ତା ହେଲା।
ଏଇ ଟିକେ ଅନାରେ ପୁଅ, କଣ କହୁଛନ୍ତି?
ତେଣୁକରି ପୁରୁଷୋତ୍ତମ କ୍ଷେତ୍ରଟା କେଉଁଠି ଅବସ୍ଥିତ? ପାଲାଟା ଏମିତି ହୁଏ ନା।
ହଉ ଦେଖିବା।
ଗୋଟେ ଶ୍ଲୋକ ଗାଇବ, ଦିଟା ପଦ ଗାଇବ।
ହଁ।
ଆଉ ତୁମେ ଯଦି ଖାଲି ଶ୍ଲୋକ ଗାଇଦେଇ ଗାଈ ଚୋବେଇଲା ଭଳିଆ ଚୋବେଇ ଦେଇଥିବ ଘାସ, ନିଶ୍ଚିତ ଆଜ୍ଞା ଘାସ ମୂଳରେ ମାଟି ଉପୁଡ଼ିକି ତ ପାଟି ଭିତରେ ପଶିବାଟା ନିଶ୍ଚିନ୍ତ।
ହଁ।
ପାଲାକୁ ପିଆଜ ଭାବୁଛ?
ହଁ।
ତାହେଲେ ଶୁଣ।
ଏଇ।
ଝାନ୍ତାଲ 10 ମାତ୍ରା ଛାନ୍ଦା ଆସିବ।
ବିଡ଼ି ଆଣ।
ପୁରୁଷୋତ୍ତମ କ୍ଷେତ୍ରଟା କେଉଁଠି ଅବସ୍ଥିତ?
ବାବା।
ଇଏ ସିନ୍ଧୁ ତଟ।
ଯା ଯା।
ପୁଅ, ଝାନ୍ତାଲ କେମିତି ବାଜିବ?
ହଁ।
ବଡ ଭାଇ।
ହଁ।
ଗଣିଆଣୁ ମାତ୍ରା 10।
ହଁ, ଗଣିବା।
ଜୁତା ବାଜାଟା କଣ ବାଜିବ?
କଣ ବାଜିବ? 2, 3, 4, 5, 6, 7, 8, 1, 2, 3, 4,
5, 6, 7, 8, 9, 10, 10, 9, 8, 7, 5, 6।
ହଉଛି।
ଇଏ ତମ ପାଲାଟା ଏମିତି ହୁଏ ନା କଣ? ଅନର୍ଗଳ ଗପିଲେ କଣ ହବ?
ନାଇଁ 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 ନାଇଁ।
ଖାଲି ଗପ କହିଲେ, ଅନର୍ଗଳ କଥା ହେଲେ କଣ ହବ?
ନାଇଁ ନାଇଁ।
ଏ ପୁଅ, ସେଇ ପୁରୁଷୋତ୍ତମ କ୍ଷେତ୍ର ସିନ୍ଧୁ ତଟ କହିଲେ ମାଲ ସମୁଦ୍ର କୂଳ।
ହଁ। ସମୁଦ୍ର।
ସମୁଦ୍ର କୂଳ ନିକଟରେ ଏ ପୁରୁଷୋତ୍ତମ କ୍ଷେତ୍ରଟା ବାପା ଅବସ୍ଥିତ। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଆଜ୍ଞା ଜଣେ ବୈଦ ଅଛନ୍ତି, ପୁରୁଷୋତ୍ତମ ବୈଦ। ସେ ବୈଦ ନାମ କଣ?
କଣ?
ରେ ନୀଳାଚଳରେ କାଳିଆ ଇଏ ଖୋଲିଛି ରେ
ମେଡିକାଲ।
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ।
କାଳିଆ ଖୋଲିଛି ରେ ମେଡିକାଲ।
ରାଜା ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ।
ରୋଗୀ ଅଛ।
ଯେତେ ସବୁ ରୋଗୀ ଅଛ,
ରୋଗୀ ଅଛ,
ଯେତେ ସବୁ ରୋଗୀ ଅଛ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ।
ହଁ।
ଟେମ୍ପୁରୁ ଟେମ୍ପୁରୁ।
କଣ ହେଲା ସମୁଦୁଣୀ? ତୋର ଛିଣ୍ଡିଗଲା?
ନାଇଁ, ଦିଦି ଛିଡଉଛନ୍ତି ଭଲ।
ଓହୋ, ମୁଁ କହିଲି।
ଆଜ୍ଞା, ସେଇ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆଜ୍ଞା ଜଣେ ବୈଦ, ଯାହାଙ୍କର ନାମ ହେଉଛି ପୁରୁଷୋତ୍ତମ।
ବୈଦ,
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଦେଲେ।
କଣ କହିଲେ?
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
କଣ ହେଲା?
କବି ଭିତରେ ଭଞ୍ଜ, ଏ କାଠ ଭିତରେ ମଞ୍ଜ, ମାଛ ଖାଇଥିଲୁ ଆଜି ନାଞ୍ଜ। ହଁ ବା।
ଭଞ୍ଜ ଲେଖିଲେ, ଯେଉଁ ସ୍ଥାନରେ ମହାପ୍ରସାଦ ରୂପରେ ସେବନ କରୁଥାନ୍ତି, ଯାହାଙ୍କର ନାମ ହେଉଛି ପୁରୀ।
ପୁରୀ, ପୁରୀ।
ସେଇ ପୁରୀ ନିକଟରେ ଏ ପୁରୁଷୋତ୍ତମ ବୈଦ ଅଛନ୍ତି।
ନିକଟରେ
ଏ ବୁଢା ବୁଢୀ ଦୁଇ ଜଣ ସୋମନାଥ ମନମୟା ଆଜ୍ଞା ସେଇ ପୁରୁଷୋତ୍ତମ ରାଜା ପାଖରେ ପହଞ୍ଚି ଗଲେ। ଏ ବଡ ଦାଣ୍ଡରେ ମା ମନମୟା ପଣତ କାନିକୁ ମେଲାଇ ଦେଲା। ଆଜି ଦୁଇ ହସ୍ତକୁ ଯୋଡି ଦେଇ ଡାକୁଛି, ହେ ପ୍ରଭୁ, ହେ ହୃଦୟର ନାଥ, ଆଜି ଗୋଟିଏ ଭକ୍ତ, ଗୋଟିଏ ନାରୀ ତୋ ନିକଟକୁ ଦୌଡ଼ି ଆସିଛି। ଆଜି ବଡ ଦାଣ୍ଡରେ ପଣତ କାନି ମେଲାଇ ତୋ ନିକଟରେ ହାତ ଯୋଡି ପ୍ରାର୍ଥନା କରୁଛି। ଗୋଟିଏ ମାତୃ ତୋର ଆଜି ଶୂନ୍ୟ କୋଳକୁ ପୂରଣ କରିଦେ। ଆଜି ଯଦି ଏ ନାରୀ ତୋ ବଡ ଦାଣ୍ଡରେ ଡାକୁଛି ସିନା, ହାତ ଯୋଡି ଦେଇଛି, ପଣତ କାନିକୁ ମେଲାଇ ଦେଇଛି, ଆଜି ସିନା ମୋ ଶୂନ୍ୟ କୋଳକୁ ତୁ ପୂରଣ କରିପାରିବୁ ନାହିଁ। ଆଉ ଯଦି ତୁ ପୂରଣ ନ କରିବୁ, ତାହେଲେ ଜଗତର ତୋ ନାମକୁ କେହି ଉଚ୍ଚାରଣ କରିବେ ନାହିଁ ରେ। ମା ମନମୟା ବଡ ଦାଣ୍ଡରୁ ଥାଇ ଡାକୁଛି, ହେ ପ୍ରଭୁ, ହେ ହୃଦୟର ନାଥ, ହେ ପ୍ରଭୁ, ଏ ନାରୀ କି ଅପରାଧ କରିଥିଲା?
ପ୍ରଭୁ, ପ୍ରଭୁ,
କେଉଁ ଜନ୍ମରେ କି ପାପ କରିଥିଲା? ଆଜି ଏ ଜନ୍ମରେ ଶୂନ୍ୟ କୋଳ, ଏ ନାରୀର ଜନ୍ମ ଆଜି ସାର୍ଥକ ହେଇପାରିବ ନାହିଁ।
କୋଳ ମୋର ପ୍ରଭୁ,
ମୋ ବଂଶ ଆଜି ରକ୍ଷା ହେଇପାରିବ ନାହିଁ। ହେ ପ୍ରଭୁ, ଇଏ ଛିଡିଗଲା କି ଯଶ ପତାକା। କବି ହେଲେ ଆଜ୍ଞା ବାଙ୍କା ଦାସ।
ବାଙ୍କା ଯୋଉଠି ନାହିଁ ବାଙ୍କା, ସେଠି ଷ୍ଟେଜ ଫାଙ୍କା।
ଆଜି ମା ମନମୟା ଡାକୁଛି, ହେ ପ୍ରଭୁ, ଇଏ ଛିଡିଗଲା କି ଯଶ ପତାକା, ଇଏ ଉଡୁ ଉଡୁ, ଇଏ ଉଡୁ ଉଡୁ, ଇଏ ଛିଡିଗଲା କି
ଯଶ ପତାକା, ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା, ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା, ଉଡୁ ଉଡୁ
ମନମୟ ଡାକୁଛି, ହେ ପ୍ରଭୁ, କେତେ ଆକୁଳ କଣ୍ଠରେ ତତେ ଡାକୁଛି। ଗୋଟିଏ ନାରୀ ତାର ଶୂନ୍ୟ କୂଳକୁ ପୂରଣ କରିବା ପାଇଁ ବଡ ଦାଣ୍ଡରେ ଆକୁଳ କଣ୍ଠରେ ଚିତ୍କାର କରି ଡାକୁଛି ପ୍ରଭୁ।
ପ୍ରଭୁ।
ଆଜ୍ଞା, ମା ମନମୟା, ବୃଦ୍ଧ ସୋମନାଥ ଦୁଇ ଜଣ ପ୍ରଭୁଙ୍କୁ ଡାକି ଆଜ୍ଞା ସମଗରା ଗ୍ରାମରେ ପହଞ୍ଚି ଯାଇଛନ୍ତି। ମାଲ ଦିନ ପରେ ଦିନ, ମାସ ପରେ ମାସ ଗଡି ଚାଲିଛି, ଦିନ ପରେ ଦିନ, ମାସ ପରେ ମାସ ଗଡି ଚାଲିଛି। କିଛି ଦିନ ଅନ୍ତେ ମୋ ପ୍ରଭୁ ଓଡ଼ିଶାର ବଡ ଠାକୁର ଜଗତର ନାଥ ଜଗନ୍ନାଥ, ଭକ୍ତ ପ୍ରାଣଧନ, ଭକ୍ତ ଗଣ୍ଠି ଧନ, ଭକ୍ତ ବତ୍ସଳ, ଆଜି ଭକ୍ତର ଦୁଃଖକୁ ଆଜ୍ଞା ହାରିବା ପାଇଁ, ଭକ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ଆଜ୍ଞା ସୁନ୍ଦର ପୁତ୍ରଟି ଆଜି ଜନ୍ମ ଲାଭ କରିଛି। ଆଜ୍ଞା ପିତା ମାତା ଦୁଇ ଜଣ ପୁତ୍ରକୁ ଦେଖି ଅତ୍ୟନ୍ତ ଖୁସି। ଆଜି ସୋମନାଥ ମା ମନମୟା ଚିନ୍ତା କରୁଛନ୍ତି, ଆମ ପ୍ରଭୁ ଏତେ ଦିନିକ ପରେ ଆମ ଡାକ ଶୁଣିଛନ୍ତି।
ଏ ମନମୟା, ଦେଖେ ମନମୟା, ପ୍ରଭୁ ଡାକ ଶୁଣିଲେ। ହଁ, ଆମ କୋଳା ପୁରିଗଲା ଏଥର, ଆଉ ଖାଲି
ଆଜି ପୁତ୍ରଟିଏ ଜନ୍ମ ନେଇଛି, ପ୍ରଭୁ ଆମ ଡାକ ଶୁଣିଛନ୍ତି।
ଡାକ ଶୁଣିଲେ ମନମୟା।
ଇଏ ପୁତ୍ର ନାମକରଣ କରିବା ପାଇଁ ପଣ୍ଡିତ ମାନଙ୍କୁ ଡକାଇଲେ।
ଏ ମନମୟା, ପଣ୍ଡିତ ମାନଙ୍କୁ ଡକା, ପୁତ୍ରର ନାମକରଣ କରିବା। ଆଜି ବା 21 ହେଲାଣି, ଜଣା ପଡୁନି କି ତତେ? ଜନ୍ମ କରିଦେଇ ଘରେ ବଇଛୁ ଆଉ କଣ?
ପଣ୍ଡିତ ମାନେ ଆଜ୍ଞା ପଣ୍ଡିତ ମାନଙ୍କୁ ନିମନ୍ତ୍ରଣ ଦେଲେ। ବୃଦ୍ଧ ସୋମନାଥ ମା ମନମୟ ଆଜ୍ଞା କୋଳରେ ଧାରଣ କରିଛନ୍ତି ପୁତ୍ରଟିକୁ। ପିତା ମାତାଙ୍କ ମନକୁ କିଣି ନେଲା ଭଳି ପୁତ୍ରଟିଏ ଜନ୍ମ ନେଇଛି। ପିତା ମାତା ପୁତ୍ରକୁ ଦେଖି ଆଜ୍ଞା ଦିନ ଗୁଡିକ ବିତି ଯାଉଛି। ତେଣୁକରି ସେଇ ପଣ୍ଡିତ ମାନେ ଆସିଛନ୍ତି, ଆଜି ଖଡି ଗୋଡେଇବେ। ଖଡି ଗଣନାରେ ଇଏ ପୁତ୍ରର ନାମକରଣ କରାଯିବ ରେ। ଆଜି ପଣ୍ଡିତ ମାନେ ଖଡି ଗଡାଇ ଦେଲେ। ଖଡି ଗଣନାର ପୁତ୍ରଟିର ନାମଟି ଆଜି ରଖିନନ୍ଦେ।